ହଇଓ, ଚୁନା ମାଛ ପାଇଁ ମନା କରିଥିଲି ପରା, ପୁଣି ନେଇ ଚାଲି ଆସିଲ। ହ୍ୟାଲୋ, ହାଇ, ନମସ୍କାର। ମୁଁ କିଏ ଆପଣମାନେ ତ ଜାଣିସାରିବେଣି। ଭାଇ ଆସିବା ଖୁସିରେ ମୁଁ କ'ଣ ଖୁସି ହେବି? ଭେଣେଇ ବାବୁ ତ ପୁରାପୁରି ପାଗଳ। ଚୁନା ମାଛକୁ ସଫା କରିବା କେତେ କଷ୍ଟ କହିଲେ। ତା ଉପରେ ପୁଣି ହାତରେ ଚିକେନ ଜରିଟି ଧରେଇ ଦେଇ କହିଲେ, ମୋ ଶଳା ପାଇଁ ବିରିୟାନୀ ଟିକେ ବନା। କୁହୁ ଖାଉଛି ଚୁନା ମାଛ ଭଜା ଆଉ ଶଳା ଭିଣେଇ ଚିକେନ କଷା ଖାଇବାରେ ଲାଗିଯାଇଛନ୍ତି। ଗପ ସପ ମଜା ଭିତରେ ବିରିୟାନୀ ମୋର ରେଡି। ପ୍ରଥମେ ମାମୁଁ ମାଇଁଙ୍କୁ ସାଦାରେ ଖାଇବାକୁ ଦେଇ ଆମେ ମିଶିକି ବିରିୟାନୀ ଖାଇଥିଲୁ। ଶୋଇକି ଉଠିଲା ପରେ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ପାଇନାପଲ୍ ଜୁସ୍ ବନେଇଥିଲି। ଜୁସ୍ ଦେଖି ନାକ ଟେକି ଦେଇ କୁହୁ କହିଲା, ମୁଁ ପାଇନାପଲ୍ ଖାଇବିନି, ଖାଲି ଆପେଲ୍ ଖାଇବି। ଯେହେତୁ ଅଜା ଆଈ ଟିଚର, ପାଠ ନ ପଢ଼ିଲେ କ'ଣ ହବ? ଖେଳକୁଦ ମଜା ତ ଲାଗି ରହିଥିବ। ଏପଟେ ମାମୁଁ କୁହୁକୁ ପାଠ ପଢ଼େଇ ଦଉଛନ୍ତି ଆଉ ଶଳା ଭେଣେଇ ସେକା ପାମ୍ପଡ଼ ଖାଉଛନ୍ତି। ଦିନରେ ଯେହେତୁ ହେଭି ଖିଆ ହେଇଥିଲା, ରାତିରେ ଭାବୁଛି ରୁଟି ସନ୍ତୁଳା ଖାଇଦବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you.